ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 9/4/2025। ମଧୁର ସନ୍ତାନମାନେ, ପ୍ରତ୍ୟେକଙ୍କର ନାଡ଼ି ଦେଖି ପ୍ରଥମେ ତାକୁ ବାବାଙ୍କ ଉପରେ ନିଶ୍ଚୟ କରାଅ, ତାପରେ ଆଗକୁ ବଢ଼, ଅର୍ଥାତ୍ ଅଧିକ ବୁଝାଅ। ବାବାଙ୍କ ପ୍ରତି ନିଶ୍ଚୟ ବିନା ଅଧିକ ଜ୍ଞାନ ଦେବା ସମାନ ନଷ୍ଟ କରିବା ସମାନ। ପ୍ରଶ୍ନ, କେଉଁ ଏକ ମୁଖ୍ୟ ପୁରୁଷାର୍ଥ ପାଠପଢ଼ାରେ ବୃତ୍ତି ପାଇବାର ଅଧିକାରୀ କରାଇ ଦେଇଥାଏ? ଉତ୍ତର, ଅନ୍ତର୍ମୁଖୀ ହେବାର ପୁରୁଷାର୍ଥ। ତୁମକୁ ବହୁତ ଅନ୍ତର୍ମୁଖୀ ହୋଇ ରହିବାକୁ ପଡ଼ିବ। ବାବା ତ କଲ୍ୟାଣକାରୀ ଅଟନ୍ତି, ତୁମମାନଙ୍କର କଲ୍ୟାଣ ପାଇଁ ହିଁ ରାୟ ଦେଉଛନ୍ତି। ଯେଉଁମାନେ ଅନ୍ତର୍ମୁଖୀ ଯୋଗୀ ସନ୍ତାନ ଅଟନ୍ତି, ସେମାନେ କେବେ ହେଲେ ଦେହ ଅଭିମାନରେ ଆସି ରୁଷି ନଥାନ୍ତି କି ଲଢ଼େଇ କରିନଥାନ୍ତି। ସେମାନଙ୍କର ଚାଲିଚଳନ ବହୁତ ରାଜକୀୟ ଏବଂ ଉଚ୍ଚକୋଟୀର ହୋଇଥାଏ। ସେମାନେ ବହୁତ କମ୍ କଥାବାର୍ତ୍ତା କରିଥାନ୍ତି। ଯଜ୍ଞ ସେବାରେ ସେମାନଙ୍କର ବହୁତ ଆଗ୍ରହ ରହିଥାଏ। ସେମାନେ ଅଧିକ ଜ୍ଞାନ ଚର୍ଚ୍ଚା କରନ୍ତି ନାହିଁ, ଯୋଗଯୁକ୍ତ ହୋଇ ସେବା କରିଥାନ୍ତି। ଓମ୍ ଶାନ୍ତି। ପ୍ରାୟତଃ ଏହି କଥା ଦେଖାଯାଉଛି ଯେ ପ୍ରଦର୍ଶନୀ ସେବାର ଯେଉଁ ସବୁ ସମାଚାର ଆଦି ଆସୁଛି, ସେଥିରେ ବାବାଙ୍କର ପରିଚୟ, ଯାହାକି ମୂଳ କଥା ଅଟେ, ତାହା ଉପରେ ସମ୍ପୂର୍ଣ୍ଣ ନିଶ୍ଚୟ ନ କରାଇ ବାକି ଯାହା କିଛି ବୁଝାଉଛନ୍ତି, ତାହା କାହାର ବୁଦ୍ଧିରେ ବସିବା ମୁସ୍କିଲ ହେଉଛି। ଯଦିଓ ଭଲ ଭଲ ବୋଲି କହୁଛନ୍ତି, କିନ୍ତୁ ବାବାଙ୍କର ପରିଚୟ ପାଇନାହାନ୍ତି। ପ୍ରଥମେ ତ ବାବାଙ୍କର ପରିଚୟ ଦିଅ। ବାବାଙ୍କର ମହାବାକ୍ୟ ହେଉଛି, ମୋତେ ମନେ ପକାଅ, ମୁଁ ହିଁ ପତିତ ପାବନ ଅଟେ। ମୋତେ ମନେ ପକାଇଲେ ତୁମେ ପତିତରୁ ପବିତ୍ର ହୋଇଯିବ। ଏହା ହେଉଛି ମୁଖ୍ୟ କଥା। ଭଗବାନ ଜଣେ ଅଟନ୍ତି, ସେ ହିଁ ପତିତ ପାବନ ଅଟନ୍ତି, ଜ୍ଞାନର ସାଗର, ସୁଖର ସାଗର ଅଟନ୍ତି, ସେ ହିଁ ସର୍ବୋଚ୍ଚ ଅଟନ୍ତି। ଏହି ନିଶ୍ଚୟ ହୋଇଗଲେ ପୁଣି ଭକ୍ତି ମାର୍ଗର ଯେଉଁ ସବୁ ଶାସ୍ତ୍ର, ବେଦ ଅଥବା ଗୀତା ଭାଗବତ ଅଛି, ସେସବୁ ଖଣ୍ଡିତ ହୋଇଯିବ। ସ୍ୱୟଂ ଭଗବାନ ତ ନିଜେ କହୁଛନ୍ତି, ମୁଁ ଏହା ଶୁଣାଇ ନାହିଁ, ମୋର ଜ୍ଞାନ ଶାସ୍ତ୍ରରେ ନାହିଁ, ତାହା ହେଉଛି ଭକ୍ତି ମାର୍ଗର ଜ୍ଞାନ। ମୁଁ ତ ଜ୍ଞାନ ଦେଇ ସଦ୍ଗତି କରାଇ ଚାଲିଯାଉଛି। ପୁଣି ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଉଛି। ଯେତେବେଳେ ଜ୍ଞାନର ପ୍ରାରବ୍ଧ ଶେଷ ହୋଇଯାଉଛି, ପୁଣି ଭକ୍ତି ମାର୍ଗ ଆରମ୍ଭ ହୋଇଯାଉଛି। ଯେତେବେଳେ ବାବାଙ୍କ ପ୍ରତି ନିଶ୍ଚୟ ଆସିଯିବ, ତେବେ ବୁଝିବେ ଭଗବାନ ଉବାଚ, ଏହା ଭକ୍ତି ମାର୍ଗର ଶାସ୍ତ୍ର ଅଟେ। ଜ୍ଞାନ ଏବଂ ଭକ୍ତି ଅଧା ଅଧା ଚାଲୁଛି। ଭଗବାନ ଯେତେବେଳେ ଆସୁଛନ୍ତି, ନିଜର ପରିଚୟ ସେତେବେଳେ ଦେଉଛନ୍ତି। ମୁଁ କହୁଛି, 5000 ବର୍ଷର ଗୋଟିଏ କଳ୍ପ ଅଟେ। ମୁଁ ତ ବ୍ରହ୍ମା ମୁଖ ଦ୍ୱାରା ବୁଝାଉଛି। ତେବେ ପ୍ରଥମ ଏବଂ ମୁଖ୍ୟ କଥାକୁ ବୁଦ୍ଧିରେ ଧାରଣ କରାଇବାକୁ ହେବ ଯେ ଭଗବାନ କିଏ। ଏହି କଥା ଯେପର୍ଯ୍ୟନ୍ତ ବୁଦ୍ଧିରେ ନ ରହିଛି, ସେ ପର୍ଯ୍ୟନ୍ତ ଯାହା କିଛି ବୁଝାଇଲେ କିଛି ମଧ୍ୟ ପ୍ରଭାବ ପଡ଼ିବ ନାହିଁ। ସବୁ ମେହନତ ହିଁ ଏହି କଥା ଉପରେ ରହିଛି। ବାବା ଆସୁଛନ୍ତି ହିଁ କବରରୁ ଜାଗ୍ରତ କରାଇବା ପାଇଁ। ତେବେ ଶାସ୍ତ୍ର ଆଦି ପଢ଼ିବା ଦ୍ୱାରା ତ କେହି ବି ଜାଗ୍ରତ ହେବେ ନାହିଁ। ପରମାତ୍ମା ଜ୍ୟୋତି ସ୍ୱରୂପ ଅଟନ୍ତି, ତେଣୁ ତାଙ୍କର ସନ୍ତାନମାନେ ମଧ୍ୟ ଜ୍ୟୋତି ସ୍ୱରୂପ ଅଟନ୍ତି। କିନ୍ତୁ ତୁମ ପିଲାମାନଙ୍କର ଆତ୍ମା ପତିତ ହୋଇଯାଇଛି, ଯେଉଁ କାରଣରୁ ଜ୍ୟୋତି ଲିଭିଯାଇଛି, ଆତ୍ମା ତମ ପ୍ରଧାନ ହୋଇଯାଇଛି। ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ନ ଦେବା ଦ୍ୱାରା ଆଉ ଯାହା କିଛି ବି ମେହନତ କରୁଛନ୍ତି, ମତାମତ ଆଦି ଲେଖାଉଛନ୍ତି, ତାହା କୌଣସି କାମର ହେଉନାହିଁ। ସେଥିପାଇଁ ସେବା ହେଉନାହିଁ। ଯେତେବେଳେ ନିଶ୍ଚୟ ହୋଇଯିବ, ସେତେବେଳେ ବୁଝିବେ ଯେ ବାସ୍ତବରେ ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ଜ୍ଞାନ ଦେଉଛନ୍ତି। ଲୋକମାନେ ବ୍ରହ୍ମାଙ୍କୁ ଦେଖି କେତେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, କାହିଁକି ନା ବାବାଙ୍କର ପରିଚୟ ନାହିଁ। ତୁମେ ସମସ୍ତେ ଜାଣିଛ ଯେ ଭକ୍ତି ମାର୍ଗ ଏବେ ଶେଷ ହୋଇଯାଇଛି। କଳିଯୁଗରେ ହେଉଛି ଭକ୍ତି ମାର୍ଗ ଏବଂ ଏବେ ସଙ୍ଗମ ଯୁଗରେ ହେଉଛି ଜ୍ଞାନ ମାର୍ଗ। ଆମେ ସଙ୍ଗମ ଯୁଗୀ ଅଟୁ, ରାଜଯୋଗ ଶିଖୁଛୁ, ନୂଆ ଦୁନିଆ ପାଇଁ ଦୈବୀ ଗୁଣ ଧାରଣ କରୁଛୁ। ଯେଉଁମାନେ ସଙ୍ଗମ ଯୁଗରେ ନାହାନ୍ତି, ସେମାନେ ଦିନକୁ ଦିନ ତମ ପ୍ରଧାନ ହୋଇ ଚାଲିଛନ୍ତି। ଗୋଟିଏ ପାର୍ଶ୍ୱରେ ତମ ପ୍ରଧାନତା ବଢ଼ି ଚାଲିଛି ଏବଂ ଅନ୍ୟ ପାର୍ଶ୍ୱରେ ସଙ୍ଗମ ଯୁଗ ଶେଷ ହେବାକୁ ଯାଉଛି। ତେବେ ଏସବୁ ବୁଝିବାର କଥା ନା? କିନ୍ତୁ ବୁଝାଇଲା ବାଲା ମଧ୍ୟ କ୍ରମାନୁସାରେ ଅଛନ୍ତି। ବାବା ପ୍ରତିଦିନ ପୁରୁଷାର୍ଥ କରାଉଛନ୍ତି। ନିଶ୍ଚୟ ବୁଦ୍ଧି ବିଜୟନ୍ତୀ, ଅର୍ଥାତ୍ ବିଜୟୀ ହୋଇଥାନ୍ତି। ପିଲାମାନଙ୍କର ତିକ୍ ତିକ୍ କରିବାର ଅର୍ଥାତ୍ ଅଧିକ ଜ୍ଞାନ ଶୁଣାଇବାର ଅଭ୍ୟାସ ବହୁତ ରହିଛି। ସେମାନେ ବାବାଙ୍କୁ ବିଲକୁଲ ମନେ ପକାଉ ହିଁ ନାହାନ୍ତି। ତାଙ୍କ ପାଇଁ ମନେ ପକାଇବା ବହୁତ କଷ୍ଟକର।
ବାବାଙ୍କ ସ୍ମୃତିରେ ରହିବା ଛାଡ଼ି ନିଜର ହିଁ ତିକ୍ ତିକ୍ ଶୁଣାଇ ଚାଲିଥାନ୍ତି। ବାବାଙ୍କ ଉପରେ ନିଶ୍ଚୟ ବିନା ଅନ୍ୟ ଚିତ୍ର ଆଡ଼କୁ ବଢ଼ିବା ଅନୁଚିତ। ନିଶ୍ଚୟ ନଥିଲେ କିଛି ବି ବୁଝିବେ ନାହିଁ। ବାବାଙ୍କ ପ୍ରତି ନିଶ୍ଚୟ ନଥିଲେ ବାକି ବାଦଶାହୀ ଇତ୍ୟାଦିରେ ଜ୍ଞାନ ବୁଝାଇବା ଅର୍ଥ ସମୟ ନଷ୍ଟ କରିବା। କାହାରି ନାଡ଼ି ଅର୍ଥାତ୍ ଲକ୍ଷଣକୁ ଜାଣିପାରୁନାହାନ୍ତି। ଯିଏ ଉଦ୍ଘାଟନ କରିବାକୁ ଆସୁଛନ୍ତି, ତାଙ୍କୁ ମଧ୍ୟ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ଇଏ ହେଲେ ସର୍ବୋଚ୍ଚ ପିତା, ଯିଏକି ଜ୍ଞାନର ସାଗର। ବାବା ଏହି ଜ୍ଞାନ ବର୍ତ୍ତମାନ ହିଁ ଦେଉଛନ୍ତି। ସତ୍ୟଯୁଗରେ ଏହି ଜ୍ଞାନର ଆବଶ୍ୟକତା ରହିବ ନାହିଁ। ଭକ୍ତି ପରେ ଆରମ୍ଭ ହୋଇଥାଏ। ବାବା କହୁଛନ୍ତି, ଯେତେବେଳେ ଦୁର୍ଗତି ଅର୍ଥାତ୍ ମୋର ନିନ୍ଦା କରିବା ଶେଷ ହେବାର ସମୟ ହେଉଛି, ସେତେବେଳେ ମୁଁ ଆସୁଛି। ଅଧାକଳ୍ପ ସେମାନେ ନିନ୍ଦା ନିଶ୍ଚିତ କରିବେ। ଯାହାଙ୍କର ବି ପୂଜା କରୁଛନ୍ତି, ସେମାନଙ୍କର କର୍ତ୍ତବ୍ୟ ବିଷୟରେ ଜାଣିନାହାନ୍ତି। ତୁମେ ପିଲାମାନେ ବସି ବୁଝାଉଛ, କିନ୍ତୁ ଯଦି ନିଜର ହିଁ ବାବାଙ୍କ ସହିତ ଯୋଗ ନାହିଁ, ତେବେ ଅନ୍ୟମାନଙ୍କୁ କ'ଣ ବୁଝାଇ ପାରିବେ? ଯଦିଓ ଶିବ ବାବା କହୁଛନ୍ତି, କିନ୍ତୁ ଯୋଗଯୁକ୍ତ ହୋଇ ବିଲକୁଲ ରହୁନାହାନ୍ତି। ତେଣୁ ବିକର୍ମ ମଧ୍ୟ ବିନାଶ ହେଉନାହିଁ, ଧାରଣା ମଧ୍ୟ ହେଉନାହିଁ। ମୁଖ୍ୟ କଥା ହେଉଛି ଏକ ବାବାଙ୍କୁ ମନେ ପକାଇବା। ଯେଉଁ ସନ୍ତାନମାନେ ଜ୍ଞାନୀତ୍ୱ ଆତ୍ମା ସହିତ ଯୋଗୀ ହୋଇ ନାହାନ୍ତି, ସେମାନଙ୍କ ମଧ୍ୟରେ ଦେହ ଅଭିମାନର ଅଂଶ ନିଶ୍ଚୟ ରହିବ। ଯୋଗ ବିନା ଜ୍ଞାନ ବୁଝାଇବା କୌଣସି କାମର ନୁହେଁ। ପୁଣି ଦେହ ଅଭିମାନରେ ଆସି କାହାକୁ ନା କାହାକୁ ହଇରାଣ କରିଥାନ୍ତି। ପିଲାମାନେ ଯଦି ଭଲ ଭାଷଣ କରୁଛନ୍ତି, ତେବେ ଭାବୁଛନ୍ତି ଆମେ ଜ୍ଞାନୀ ଆତ୍ମା ଅଟୁ। ବାବା କହୁଛନ୍ତି, ଜ୍ଞାନୀ ଆତ୍ମା ତ ଅଟ, କିନ୍ତୁ ଯୋଗ କମ୍ ରହିଛି। ଯୋଗ ଉପରେ ପୁରୁଷାର୍ଥ ବହୁତ କମ୍ ରହିଛି। ବାବା କେତେ ବୁଝାଉଛନ୍ତି, କହୁଛନ୍ତି ନିଜର ଚାର୍ଟ ରଖ। ମୁଖ୍ୟ କଥା ହେଉଛି ଯୋଗ। ପିଲାମାନଙ୍କର ଜ୍ଞାନ ବୁଝାଇବାର ସଉକ ତ ଅଛି, କିନ୍ତୁ ଯୋଗ ନାହିଁ। ତେବେ ଯୋଗ ବିନା ବିକର୍ମ ବିନାଶ ହେବ ନାହିଁ। ପୁଣି କି ପଦ ପାଇବେ? ଯୋଗରେ ତ ବହୁତ ସନ୍ତାନ ଫେଲ୍ ହେଉଛନ୍ତି। ଭାବୁଛନ୍ତି ମୋର 100% ଯୋଗ ରହିଛି, କିନ୍ତୁ ବାବା କହୁଛନ୍ତି 2% ଯୋଗ ରହିଛି। ବାବା ହାୟ ବ୍ରହ୍ମା ବାବା ନିଜେ କହୁଛନ୍ତି, ଭୋଜନ ଖାଇବା ସମୟରେ ସ୍ମୃତିରେ ରହୁଛି, ପୁଣି ଭୁଲି ଯାଉଛି। ସ୍ନାନ କରିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଉଛି। ଯଦିଓ ତାଙ୍କର ସନ୍ତାନ ଅଟେ, ତଥାପି ବି ତାଙ୍କ ସ୍ମୃତିରେ ରହିବା ଭୁଲି ଯାଉଛି। ତୁମେ ଭାବୁଛ ଇଏ ତ ନମ୍ବର ୱାନ୍ରେ ଯିବେ, ତେବେ ନିଶ୍ଚୟ ଭାବରେ ତାଙ୍କର ଜ୍ଞାନ ଏବଂ ଯୋଗ ଠିକ୍ ଥିବ। ତଥାପି ମଧ୍ୟ ବାବା କହୁଛନ୍ତି, ଯୋଗରେ ବହୁତ ମେହନତ ରହିଛି। ଅଭ୍ୟାସ କରି ଦେଖ, ପୁଣି ଅନୁଭବ ଶୁଣାଅ। ଧରିନିଅ ଦର୍ଜି ଯଦି କପଡ଼ା ସିଲେଇ କରୁଛି, ତେବେ ଦେଖିବା ଦରକାର ବାବାଙ୍କ ସ୍ମୃତିରେ ରହୁଛି। ସେ ତ ବହୁତ ମିଠା ପ୍ରେମିକ ଅଟନ୍ତି। ତାଙ୍କୁ ଯେତେ ମନେ ପକାଇବା, ସେତେ ଆମର ବିକର୍ମ ବିନାଶ ହେବ, ଆମେ ସତୋପ୍ରଧାନ ହୋଇଯିବା। ତେଣୁ ନିଜକୁ ଦେଖ, ମୁଁ କେତେ ସମୟ ବାବାଙ୍କର ସ୍ମୃତିରେ ରହୁଛି। ବାବାଙ୍କୁ ଫଳାଫଳ ଜଣାଇବା ଉଚିତ। ବାବାଙ୍କ ସ୍ମୃତିରେ ରହିଲେ ହିଁ କଲ୍ୟାଣ ହେବ। ବାକି ଅଧିକ ବୁଝାଇଲେ କୌଣସି କଲ୍ୟାଣ ହେବ ନାହିଁ, କାରଣ କିଛି ହେଲେ ବୁଝୁନାହାନ୍ତି। ଅଲଫ ଅର୍ଥାତ୍ ବାବାଙ୍କ ବିନା କାମ କିପରି ଚାଲିବ? ଅଲଫ ବିଷୟରେ ତ ଜାଣିନାହାନ୍ତି, ବାକି ତ ବିନ୍ଦୁ ବିନ୍ଦୁ ହୋଇଯାଉଛି। ଅଲଫ ସହିତ ବିନ୍ଦୁ ହେବା ଦ୍ୱାରା ଫାଇଦା ହୋଇଥାଏ। ଯୋଗ ନଥିଲେ ସାରାଦିନ ସମୟ ନଷ୍ଟ କରି ଚାଲିଥାନ୍ତି। ବାବାଙ୍କର ତ ଦୟା ଆସୁଛି, ଇଏ କି ପଦ ପାଇବ? ଭାଗ୍ୟରେ ନଥିଲେ ବାବା ମଧ୍ୟ କ'ଣ କରିପାରିବେ? ବାବା ତ ବାରମ୍ବାର ବୁଝାଉଛନ୍ତି, ଦୈବୀ ଗୁଣ ଧାରଣ କର, ବାବାଙ୍କର ସ୍ମୃତିରେ ରୁହ। ତାଙ୍କୁ ମନେ ପକାଇବା ବହୁତ ସହଜ ଆଉ ଜରୁରୀ ମଧ୍ୟ। ଯଦି ଯୋଗ ପ୍ରତି ସ୍ନେହ ଥିବ, ତେବେ ଯାଇ ଶ୍ରୀମତରେ ଚାଲିପାରିବ। ପ୍ରଜା ତ ଢେର ହେବେ। ତୁମେ ଏଠାକୁ ଆସିଛ ଏହିପରି ଲକ୍ଷ୍ମୀ ନାରାୟଣ ହେବା ପାଇଁ। ଏଥିରେ ବହୁତ ମେହନତ କରିବାକୁ ପଡ଼ିବ। ଯଦିଓ ସ୍ୱର୍ଗକୁ ଯିବ, କିନ୍ତୁ ଦଣ୍ଡଭୋଗ କରି ପଛରେ ଯାଇ କମ୍ ପଦ ପ୍ରାପ୍ତ କରିବ। ବାବା ତ ସବୁ ପିଲାମାନଙ୍କୁ ଜାଣିଛନ୍ତି ନା? ଯେଉଁ ସନ୍ତାନମାନେ ଯୋଗରେ ଦୁର୍ବଳ, ସେମାନେ ଦେହ ଅଭିମାନରେ ଆସି ରୁଷିଥାନ୍ତି ଏବଂ ଲଢ଼େଇ ଝଗଡ଼ା କରିଥାନ୍ତି। ଯେଉଁମାନେ ପକ୍କା ଯୋଗୀ, ସେମାନଙ୍କର ଚଳଣି ବହୁତ ରାଜକୀୟ ଏବଂ ଉଚ୍ଚକୋଟୀର ହେବ। ସେମାନେ ବହୁତ କମ୍ କଥା କହିବେ। ଯଜ୍ଞ ସେବାରେ ମଧ୍ୟ ରୁଚି ରଖିବେ। ଯଜ୍ଞ ସେବାରେ ନିଜର ହାଡ଼ ମଧ୍ୟ ସ୍ୱାହା ହୋଇଯାଉ, ଏପରି ମଧ୍ୟ କେତେଜଣ ଅଛନ୍ତି, କିନ୍ତୁ ବାବା କହୁଛନ୍ତି ଅଧିକରୁ ଅଧିକ ଯୋଗଯୁକ୍ତ ହୋଇ ରୁହ, ତେବେ ବାବାଙ୍କ ସହିତ ସ୍ନେହ ରହିବ ଏବଂ ଖୁସିରେ ମଧ୍ୟ ରହିବ। ବାବା କହୁଛନ୍ତି ମୁଁ ଭାରତ ଖଣ୍ଡରେ ହିଁ ଆସୁଛି, ଭାରତକୁ ହିଁ ଆସି ଶ୍ରେଷ୍ଠ କରୁଛି। ସତ୍ୟଯୁଗରେ ତୁମେ ବିଶ୍ୱର ମାଲିକ ଥିଲ, ସଦ୍ଗତିରେ ଥିଲ, ପୁଣି ତୁମର ଦୁର୍ଗତି କିଏ କରିଲା? ରାବଣ। ରାବଣ ରାଜ୍ୟ କେବେ ଆରମ୍ଭ ହେଲା? ଦ୍ୱାପରୁ। ଗୋଟିଏ ସେକେଣ୍ଡରେ ଅଧାକଳ୍ପ ପାଇଁ ସଦ୍ଗତି ପାଉଛୁ, 21 ଜନ୍ମ ପାଇଁ ବର୍ଷା ନେଇ ନେଉଛୁ। ତେଣୁ ଯେତେବେଳେ ବି କେହି ଭଲ ଲୋକ ଆସୁଛନ୍ତି, ତେବେ ପ୍ରଥମେ ପ୍ରଥମେ ତାଙ୍କୁ ବାବାଙ୍କର ପରିଚୟ ଦିଅ। ବାବା କହୁଛନ୍ତି ପିଲାମାନେ, ଏହି ଜ୍ଞାନ ଦ୍ୱାରା ହିଁ ତୁମର ସଦ୍ଗତି ହେବ। ତୁମେମାନେ ଜାଣିଛ ଏ ଡ୍ରାମା ସେକେଣ୍ଡ ବାଇ ସେକେଣ୍ଡ ଚକ୍ର ଅତିକ୍ରାନ୍ତ ହୋଇ ଚାଲିଛି। ଏଇ କଥା ବୁଦ୍ଧିରେ ମନେ ରହିବା ମଧ୍ୟ ତୁମେ ଭଲ ଭାବରେ ସ୍ଥିର କରି ରହିପାରିବ। ଏଠାରେ ବୁଦ୍ଧି ଥିଲେ ବସିଥିଲେ ମଧ୍ୟ ବୁଦ୍ଧିରେ ରହୁ ଯେ ଏହି ସୃଷ୍ଟିଚକ୍ରର ଉକୁଣି ସଦୃଶ କିପରି ଧୀରେ ଧୀରେ ଘୁରି ଚାଲିଛି, ସେକେଣ୍ଡ ସେକେଣ୍ଡ ଟିକ୍ ଟିକ୍ ହୋଇ ଚାଲିଛି। ଡ୍ରାମା ଅନୁସାରେ ହିଁ ସାରା ପାର୍ଟ ଚାଲୁଛି। ଗୋଟିଏ ସେକେଣ୍ଡ ଅତିକ୍ରମ ହୋଇଗଲା, ସରିଗଲା, ଅଭିନୟ ହୋଇ ଚାଲିଲା। ବହୁତ ଧୀରେ ଧୀରେ ଘୁରୁଛି। ଏହା ହେଉଛି ବେହଦର ଡ୍ରାମା। ଯେଉଁମାନେ ବୟସ୍କ ବ୍ୟକ୍ତି କିମ୍ବା ବୃଦ୍ଧ ବ୍ୟକ୍ତି ଆଦି ଅଛନ୍ତି, ସେମାନଙ୍କର ବୁଦ୍ଧିରେ ଏହିସବୁ କଥା ରହିପାରିବ ନାହିଁ। ଜ୍ଞାନ ମଧ୍ୟ ଧାରଣା ହୋଇପାରିବ ନାହିଁ, ଯୋଗ ମଧ୍ୟ ନାହିଁ। ତଥାପି ଜ୍ଞାନ ତ ଅଟନ୍ତି ନା? ହଁ, ସେବାଧାରୀମାନଙ୍କର ପଦ ଉଚ୍ଚ ହୋଇଥାଏ, ବାକି ଅନ୍ୟ ସମସ୍ତଙ୍କର ପଦ କମ୍ ହୋଇଥାଏ। ଏହି ଖ୍ୟାଲ ପକ୍କା କରିଦିଅ। ଏହା ହେଉଛି ବେହଦର ଡ୍ରାମା, ଚକ୍ର ଘୁରି ଚାଲିଛି। ଯେପରି ରେକର୍ଡ଼ ଘୁରି ଚାଲିଥାଏ ନା, ଆମ ଆତ୍ମାରେ ମଧ୍ୟ ସେହିପରି ରେକର୍ଡ଼ ଭରି ହୋଇ ଚାଲିଛି। ଏତେ ଛୋଟ ଆତ୍ମାରେ ଏତେ ସବୁ ପାର୍ଟ ଭରି ହୋଇ ରହିଛି। ଏହାକୁ ହିଁ କୁଦରତ ଅର୍ଥାତ୍ ପ୍ରକୃତି ବୋଲି କୁହାଯାଉଛି। ଆମେ ଯାହା ବି କିଛି କରିଚାଲିଛୁ, ସମୟ ଅତିକ୍ରାନ୍ତ ହୋଇଯାଉଛି, ତାହାର ପୁଣି 5000 ବର୍ଷ ପରେ ପୁନରାବୃତ୍ତି ହେବ। ଏପରି ବୃଦ୍ଧି କାହା ପାଖରେ ନାହିଁ। ଯେଉଁମାନେ ମହାରଥୀ ହୋଇଯିବେ, ସେମାନେ ଘଡ଼ିକୁ ଘଡ଼ି ଏହି କଥା ଉପରେ ଧ୍ୟାନ ଦେଇଥାନ୍ତି। ବାବା କହୁଛନ୍ତି ମୋତେ ମନେ ପକାଅ। ଆତ୍ମାକୁ ଏବେ ଘରକୁ ଯିବାକୁ ହେବ, ତେଣୁ ଦେହର ସବୁ ସମ୍ବନ୍ଧକୁ ଛାଡ଼ିଦେବାକୁ ପଡ଼ିବ। ଯେତେ ଦୂର ସମ୍ଭବ ବାବାଙ୍କୁ ମନେ ପକାଇ ଚାଲ। ଏହି ପୁରୁଷାର୍ଥ ଗୁପ୍ତ ଅଟେ। ବାବା ରାୟ ଦେଉଛନ୍ତି ସମସ୍ତଙ୍କୁ ବାବାଙ୍କର ହିଁ ପରିଚୟ ଦିଅ। କମ୍ ଯୋଗ କରୁଥିବାରୁ ପରିଚୟ ମଧ୍ୟ କମ୍ ଦେଉଛନ୍ତି। ପ୍ରଥମେ ତ ବାବାଙ୍କର ପରିଚୟ ବୁଦ୍ଧିରେ ରହିବା ଉଚିତ। କୁହ, ଏବେ ଲେଖ, ବାସ୍ତବରେ ସେ ଆମର ପିତା ଅଟନ୍ତି। ତେଣୁ ଦେହ ସହିତ ସବୁକିଛି ଛାଡ଼ି ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଯୋଗ ବଳ ଦ୍ୱାରା ହିଁ ତୁମେ ତମୋ ପ୍ରଧାନରୁ ସତୋ ପ୍ରଧାନ ହୋଇଯିବ। ମୁକ୍ତିଧାମ, ଜୀବନ ମୁକ୍ତି ଧାମରେ ତ ଦୁଃଖ କଷ୍ଟ କିଛି ବି ହୋଇନଥାଏ। ବାବା ଦିନକୁ ଦିନ ବହୁତ ଭଲ ଭଲ କଥା ବୁଝାଉଛନ୍ତି। ପରସ୍ପର ସହିତ ମଧ୍ୟ ଏହିସବୁ କଥାବାର୍ତ୍ତା ହୁଅ। ଯୋଗ୍ୟ ମଧ୍ୟ ହେବା ଦରକାର ନା। ବ୍ରାହ୍ମଣ ହୋଇ ଯଦି ବାବାଙ୍କର ରୁହାନି ସେବା ନ କରିବ, ତେବେ ତୁମେ କେଉଁ କାମର? ପାଠପଢ଼ାକୁ ଅବଶ୍ୟ, ପାଠପଢ଼ାକୁ ତ ଭଲ ଭାବରେ ଧାରଣ କରିବା ଦରକାର। ବାବା ଜାଣିଛନ୍ତି ବହୁତ ଅଛନ୍ତି କିଏ ଶିବିର ବହୁତ ଅଛନ୍ତି ଯେଉଁମାନଙ୍କର ଗୋଟିଏ ଅକ୍ଷର ମଧ୍ୟ ଧାରଣା ହେଉନାହିଁ, ଯଥାର୍ଥରେ ବାବାଙ୍କୁ ସ୍ମରଣ କରୁନାହାନ୍ତି। ତେବେ ରାଜାରାଣୀ ପଦ ପାଇବା ପାଇଁ ମେହନତ କରିବାକୁ ହେବ। ଯିଏ ମେହନତ କରିବେ ସେ ଉଚ୍ଚ ପଦ ପାଇବେ। ପରିଶ୍ରମ କଲେ ଯାଇ ରାଜପଦ ପ୍ରାପ୍ତ କରିପାରିବେ। ପ୍ରଥମ ନମ୍ବରରେ ରହିଲେ ହିଁ ବୃତ୍ତି ମିଳିବ। ଏହି ଲକ୍ଷ୍ମୀନାରାୟଣ ବୃତ୍ତି ନେଉଛନ୍ତି, ଆଉ ସମସ୍ତେ କ୍ରମାନ୍ୱୟରେ ଅଛନ୍ତି। ଏହା ବହୁତ ବଡ଼ ପରୀକ୍ଷା ଅଟେ ନା। ଯେଉଁମାନେ ବୃତ୍ତି ପାଇବେ ତାଙ୍କର ନାମ, ତାଙ୍କର ହିଁ ମାଳା ତିଆରି ହୋଇଛି। 8 ରତ୍ନ ଅଟନ୍ତି ନା? 8 ଅଛନ୍ତି, ପୁଣି 100, ପୁଣି ଅଛନ୍ତି 16,000। ତେଣୁ ମାଳାରେ ଗୁନ୍ଥା ହେବା ପାଇଁ କେତେ ପୁରୁଷାର୍ଥ କରିବା ଦରକାର। ଅନ୍ତର୍ମୁଖୀ ହୋଇ ରହିବାର ପୁରୁଷାର୍ଥ କଲେ ବୃତ୍ତି ନେବାର ଅଧିକାରୀ ହୋଇଯିବ। ତୁମକୁ ବହୁତ ଅନ୍ତର୍ମୁଖୀ ହୋଇ ରହିବାକୁ ପଡ଼ିବ। ବାବା ତ କଲ୍ୟାଣକାରୀ ଅଟନ୍ତି, ତେଣୁ କଲ୍ୟାଣ ବିନା କଲ୍ୟାଣ ହିଁ ତାଙ୍କଠାରୁ ମିଳିବ।
କଲ୍ୟାଣ ତ ସାରା ଦୁନିଆର ହେବ, କିନ୍ତୁ କ୍ରମାନୁସାରେ ହେବ। ତୁମେ ଏଠାରେ ବାବାଙ୍କ ପାଖକୁ ପଢ଼ିବାକୁ ଆସ। ତୁମମାନଙ୍କ ମଧ୍ୟରେ ମଧ୍ୟ ସେଇ ଛାତ୍ରମାନଙ୍କ ଉପରେ ଛାତ୍ରମାନେ ମଧ୍ୟରେ ମଧ୍ୟ ସେଇ ଛାତ୍ରମାନେ ଭଲ, ଯେଉଁମାନେ ପାଠପଢ଼ା ଉପରେ ଧ୍ୟାନ ଦେଇଥାନ୍ତି। କେହି କେହି ତ ବିଲକୁଲ ଧ୍ୟାନ ଦେଉନାହାନ୍ତି। ଏପରି ମଧ୍ୟ ବହୁତ ଭାବୁଛନ୍ତି ଯାହା ଭାଗ୍ୟରେ ଥିବ। ପାଠପଢ଼ାର ଲକ୍ଷ୍ୟ ହିଁ ନାହିଁ। ତେଣୁ ପିଲାମାନଙ୍କୁ ଯୋଗର ଚାର୍ଟ ରଖିବା ଦରକାର। ଆମକୁ ଏବେ ଘରକୁ ଫେରିଯିବାକୁ ହେବ। ଜ୍ଞାନର ତ ଏଇଠାରେ ହିଁ ଛାଡ଼ି ଚାଲିଯିବ। ଜ୍ଞାନର ଅଭିନୟ ଶେଷ ହୋଇଯାଇଥାଏ। ଏହିପରି ତୁମେ ଆତ୍ମା କେତେ ଛୋଟ, ସେଥିରେ କେତେ ରେକର୍ଡ଼ ଭରା ହୁଆ। ଆତ୍ମା କେତେ ଛୋଟ, ସେଥିରେ କେତେ ପାର୍ଟ ରହିଛି। ଏହି ତ ଆଶ୍ଚର୍ଯ୍ୟ କଥା। ଏସବୁ ଅବିନାଶୀ ଡ୍ରାମା ଅଟେ। ଏହିପରି ତୁମେ ଅନ୍ତର୍ମୁଖୀ ହୋଇ ନିଜ ନିଜ ସହିତ କଥା ହୋଇ ଚାଲ, ତେବେ ତୁମକୁ ବହୁତ ଖୁସି ମିଳିବ ଯେ ବାବା ଆସି ଏପରି କଥା ଶୁଣାଉଛନ୍ତି କି ଆତ୍ମାର କେବେ ବିନାଶ ହେବ ନାହିଁ। ଡ୍ରାମା ଅନୁସାରେ ଗୋଟିଏ ଗୋଟିଏ ଡ୍ରାମାର ଗୋଟିଏ ଗୋଟିଏ ମନୁଷ୍ୟଙ୍କର ଗୋଟିଏ ଗୋଟିଏ ଜିନିଷର ପାର୍ଟ ନିର୍ଦ୍ଧାର୍ଯ୍ୟ, କେବେ ବିନାଶ ହେବ ନାହିଁ। ଡ୍ରାମାରେ ଗୋଟିଏ ଗୋଟିଏ ମନୁଷ୍ୟର ଗୋଟିଏ ଗୋଟିଏ ଜିନିଷର ପାର୍ଟ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏହାକୁ ସୀମାହୀନ ମଧ୍ୟ କୁହାଯିବ ନାହିଁ, ଅର୍ଥାତ୍ ଅନ୍ତ ବି ପାଇଛ, କିନ୍ତୁ ଏହା ହେଉଛି ଅନାଦି। କେତେ ଜିନିଷ ରହିଛି, ଏହାକୁ କୁଦରତ ଅର୍ଥାତ୍ ପ୍ରକୃତି ବୋଲି କୁହାଯିବ। ଈଶ୍ୱରଙ୍କୁ କୁଦରତ ମଧ୍ୟ କହିପାରିବ ନାହିଁ। ସେ କହୁଛନ୍ତି ମୋର ମଧ୍ୟ ଏଥିରେ ପାର୍ଟ ରହିଛି। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ଶୁଭେଚ୍ଛା ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମୀୟ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯୋଗରେ ବହୁତ ମେହନତ କରିବାକୁ ପଡ଼ିବ। ଟ୍ରାଏଲ୍ କରି ଦେଖିବାକୁ ହେବ ଯେ କର୍ମ କଲାବେଳେ କେତେ ସମୟ ବାବାଙ୍କର ସ୍ମୃତି ରହୁଛି। ଯୋଗଯୁକ୍ତ ହୋଇ ରହିବାରେ ହିଁ କଲ୍ୟାଣ ରହିଛି। ମିଠା ପ୍ରେମିକଙ୍କୁ ବହୁତ ସ୍ନେହରେ ସ୍ମରଣ କରିବାକୁ ହେବ। ଯୋଗର ଚାର୍ଟ ରଖିବାକୁ ହେବ। ନମ୍ବର 2, ସୂକ୍ଷ୍ମ ବୁଦ୍ଧି ଦ୍ୱାରା ଏହି ଡ୍ରାମାର ସବୁଠାରୁ ଡ୍ରାମାର ରହସ୍ୟକୁ ବୁଝିବାକୁ ହେବ। ଏହା ବହୁତ ବହୁତ କଲ୍ୟାଣକାରୀ ଡ୍ରାମା ଅଟେ। ଆମେ ଯାହା କିଛି କହୁଛୁ, ଆମେ କରୁଛୁ ଅଥବା କରୁଛୁ, ତାହା ପୁଣି 5000 ବର୍ଷ ପରେ ପୁନରାବୃତ୍ତି ହେବ। ଏସବୁ ଯଥାର୍ଥ ଭାବରେ ବୁଝି ଖୁସିରେ ରହିବାକୁ ହେବ। ସ୍ଲୋଗାନ, ନିଜର ଶ୍ରେଷ୍ଠ ଜୀବନ ଦ୍ୱାରା ପରମାତ୍ମା ଜ୍ଞାନର ପ୍ରକୃତ ପ୍ରତ୍ୟକ୍ଷ ପ୍ରମାଣ ନେଉଥିବା ମାୟା ପ୍ରୁଫ ଅର୍ଥାତ୍ ମାୟା ଠାରୁ ମୁକ୍ତ ହୁଅ। ନିଜର ଶ୍ରେଷ୍ଠ ଜୀବନ ଦ୍ୱାରା ପରମାତ୍ମା ଜ୍ଞାନର ପ୍ରତ୍ୟକ୍ଷ ପ୍ରମାଣ ଦେଉଥିବା ମାୟା ପ୍ରୁଫ ଅର୍ଥାତ୍ ମାୟାଠାରୁ ମୁକ୍ତ ହୁଅ। ନିଜକୁ ପରମାତ୍ମା ଜ୍ଞାନର ପ୍ରତ୍ୟକ୍ଷ ପ୍ରମାଣ ବା ପ୍ରୁଫ ମନେ କରିବା ଦ୍ୱାରା ମାୟା ପ୍ରୁଫ ହୋଇଯିବ। ତେବେ ଏହାର ପ୍ରତ୍ୟକ୍ଷ ପ୍ରମାଣ ହେଲା ତୁମମାନଙ୍କର ଶ୍ରେଷ୍ଠ ପବିତ୍ର ଜୀବନ ଏବଂ ଏହାଠାରୁ ଏବଂ ସବୁଠାରୁ ଅସମ୍ଭବକୁ ସମ୍ଭବ କରୁଥିବା କଥା ହେଲା ପ୍ରବୃତ୍ତି ଦ୍ୱାରା ଘର ଗୃହସ୍ଥରେ ରହି ଅପବିତ୍ର ହେବାର, ଅପବିତ୍ର ଗୃହସ୍ଥୀ ଜୀବନଠାରୁ ପରେ ଅର୍ଥାତ୍ ଉର୍ଦ୍ଧ୍ୱରେ ରହିବା, ଦେହ ଏବଂ ଦେହର ଅନ୍ଧକାର ଗୁଡ଼ିକ ଠାରୁ ପରେ ଅର୍ଥାତ୍ ଅଲଗା ରହିବା, ପୁରୁଣା ଶରୀରର ଆଖି ଦ୍ୱାରା ପୁରୁଣା ଶରୀରର ଆଖି ଦ୍ୱାରା ପୁରୁଣା ଦୁନିଆର ବସ୍ତୁଗୁଡ଼ିକୁ ଦେଖିବାକୁ ମଧ୍ୟ ପାଠ ନ ଦେଖିବା, ଦେଖୁଥିଲେ ମଧ୍ୟ ନ ଦେଖିବା, ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ର ଜୀବନରେ ରହିବା। ଏହା ହେଉଛି ପରମାତ୍ମାଙ୍କୁ ପ୍ରତ୍ୟକ୍ଷ କରିବାର ବା ମାୟାପ୍ରୁଫ ହେବାର ସହଜ ବିଧି। ସ୍ଲୋଗାନ, ଯଦି ନିଜ ଉପରେ ଧ୍ୟାନ ଦେବାର ଜଗୁଆଳି ଠିକ୍ ଥିବ, ତେବେ କର୍ମେନ୍ଦ୍ରିୟ ତେବେ ଅତୀନ୍ଦ୍ରିୟ ସୁଖର ସମ୍ପତ୍ତି କେବେ ବି ହଜିପାରିବ ନାହିଁ। ଓମ୍ ଶାନ୍ତି।